କେତେ ସାରା ପଇସା ସେଥିରେ। ବସ୍ ଆମର ରହିଯାଇଛି ବୋଲି ଖରାପ ହେଇକି ତାକୁ ଧକ୍କା ମାରିକି ଦଉ, ସେଥିପାଇଁ ପୁରା ରୋଡ଼ ଜାମ୍। ଦେଖ ଇଏ କେମିତି ଲଗେଇବେ, ପୁରା ବଢ଼ିଆ ରହିଲା ଆଉ ନା ନା କେମିତି ପାଣି ବାହାରୁଛି ଏପଟୁ ଗୁପ୍ ଗୁପ୍ ହେଇକି। ଆମର ଖାଲି ଘିରି ଘିରି ହେଇକି ବୁଲିକି ଖୋଜୁଛି କୋଉଠି ଗୋଟେ ଶେଉଳ ଧରିବ, ଝୋଳ ହବ ନା। ତ ସାଙ୍ଗମାନେ, ଆଜି ଆମେ କୁଆଡ଼େ ବି ଯାଇନା, ଆଜି ଶେଉଳ ମାଛ ଧରିବା ପାଇଁ ଯାଉଛୁ। କେନାଲରେ ଟିକେ ଟିକେ ପକେଇ ପକେଇ ଯାଉଛୁ। ଅବିକାର ଅଛି ସେଠି, ଧରିବୁ କେନାଲରେ ମାଛ, ଏନ୍ଜୟ କରିକି ଆସିବ। ଆଉ ଆଜିର ଭିଡ଼ିଓଟା ବି ସେତିକି ସାରା ଭଲ ପାଇବା ଦେବେ ନା ନାଇଁ? ଶେଉଳ ଧରା ମଜା ଅଛି, ଚାଲ। ନା, ସିଆଡ଼େ ଆଗ ସେପଟକୁ ବନେ, ଇଆଡ଼ିକି ପକା ଆଗ ଆଡ଼େ। ବାସ୍। ବାହାରିଗଲା ଆମେ ହଂସପାଳ ପାଖରେ। ଦେଖ, ଏଇଠି ପଛରେ ବିଲ୍ଡିଂ। ଆଜ୍ଞା, ଯିବା ଆମ ସେ ସ୍ପଟକୁ ସିଧା ବିବିଏସ୍ଆର୍ ଆଡ଼େ ନା। ଚାଲ। ବଢ଼ିଆ ପୁଳା ପଇସା ନା। ତ ସାଙ୍ଗମାନେ, ଦେଖିବା ତ କେମିତି ସବୁ ଲଗା ହେଇଛି ପୁରା ଏମୁଣ୍ଡ ସେ ମୁଣ୍ଡରେ ଅଖାରେ ବଢ଼ିଆ ସିଷ୍ଟମରେ ହେଇଛି। ବଢ଼ିଆ ସିଷ୍ଟମ ହେଇଛି ନା। ତା ଦେହରେ ପଶିକି ଡେଇଁକି ଆଉ ହଁ ସେ ନେଇକି ଗଲେ ବାଲ୍ଟିରେ ପୋହଳା ସବୁ ପଶିଥିଲେ ତା ଭିତରେ। ଦେଖ ଇଏ କେମିତି ଲଗେଇବେ, ବଢ଼ିଆ ବଢ଼ିଆ ସିଷ୍ଟମ। ସେଠି ଆମେ ଦେଖିଥିଲୁ ନେଟ୍, ଏଠି ଅଖାରେ କେମିତି ଲଗା ହେଇଛି। ପୁରା ବଢ଼ିଆ ରହିଲା ଆଉ ନା ନା। ସେଠି ଦେଖିଥିଲେ ନେଟ୍ରେ, ଏଠି ଅଖାରେ। ପାଖକୁ ଦେଖ, ସେ ଯୋଉ ସେଠି ବି ବାନ୍ଧିକି ପକେଇছে ନା, ସେଥିରେ କେମିତି ରହିଥିବେ, କେମିତି ପାଣି ଯାଉଛି, ସେଥିରେ ଆଜ୍ଞା ପଶିଥିବେ। ହେଠି କେତେ ସାରା ପୋହଳା ଏଠି, ବଢ଼ିଆ ବଢ଼ିଆ ସାଇଜ ସାଇଜ ପୋହଳା। ସେଥିରେ ବହୁତ ପଇସା ନି ମୁନା, ସେପଟେ କଟା ଦେ, ଏକ ଯାଏ ପଇସା ନି। ତ ସାଙ୍ଗମାନେ ଦେଖନ୍ତୁ, ସେଥିରେ କେହି ଯାଏ ପଇସା ନି। ହଁ ବା, କଣ ଗୋଟେ କଳାଟେ ପଇଛି। ତ ସାଙ୍ଗମାନେ ଦେଖନ୍ତୁ ଆଜ୍ଞା, ଉଠେଇବେ ଆଜ୍ଞା କେତେ ମାଛ ସେଥିରେ ପଇସା। କଳା ମାଛ ପଇଛି ନା ଏଇଠି। କେତେ ସାରା ପଇସା ସେଥିରେ। ସବୁଠି ସବୁ ପ୍ରକାର ଟିକେ ନା, ସେଠି ସବୁ ଆଗରେ ନେଟ୍ ଲଗେଇଛନ୍ତି। ଇଏ ଅଖାରେ ବଢ଼ିଆ ସିଷ୍ଟମ୍ ନା। ଏଇଟା କରଟା ବୋଲି, କାନ୍ଥ କରଟା ବୋଲି ଏଥିରେ ଅଧିକା ଡେଉଁଛନ୍ତି। ଆଉ ବଢ଼ିଆ ସିଷ୍ଟମ୍ ନା। ଚାଲିଛି ଆଉ ନା। ତ ସାଙ୍ଗମାନେ ଦେଖିପାରିଲି କେମିତିଆ ସିଷ୍ଟମ୍, ମାନିବାକୁ ପଡ଼ିବ। ମାନେ ସେପଟେ କରଟା କାନ୍ଥ କର ବୋଲି ସବୁଠାରୁ ଅଧିକା ଡେଇଁଥିଲେ, 2 କିଲୋ 2.5 କିଲୋ ପରିକା ମାଛ। ଗୋଟେ କଳା ମାଛ ଡେଇଁଥିଲା, ଆଉ ସବୁ ତ ପୋହଳା। ଓ ଭାଇ, କି ଟ୍ରିକ୍, ପୁରା ସୁପର ଟ୍ରିକ୍। ଆରେ କ'ଣ ହେଲା? ଏଇ ଆସି ସ୍ପଟ୍ ପାଖରେ ପହଞ୍ଚିଗଲୁ ଆଜ୍ଞା। ମୁନା ପକେଇବା ଆରମ୍ଭ କରିବ, ଦେଖାଯାଉ କ'ଣ ଆଟାକ୍ ମିଳୁଛି। ପ୍ରଥମ କାଷ୍ଟିଂ। ମୁନାକୁ ଏଠି ଆମର ଶେଉଳ ମାଛ ଧରିବାକୁ ବହୁତ ମଜା ଲାଗୁଛି। ମୋତେ କହିଲା, ବିକେ ଆଉ ସବୁଠି ତ ଗୋଳି ପାଣି ପଡ଼ିଗଲା, ଚାଲ ସେଠିକି ଯିବା। ଏଠୁ ଆଇଛୁ, ପକଉଛି ତାର। ମୋତେ କିନ୍ତୁ ଟୋଟାଲି ଭଲ ଲାଗୁନି। ମୁଁ ଏଠି ବୁଲୁଛି, ସବୁ ଜାଗା ଦେଖୁଛି, ସବୁଆଡ଼େ ବୁଲିଗଲି। ଶେଉଳ ମାଛ ଧରିବାକୁ ଏତେ ବି ଖାସ୍ ଲାଗେନି, ମୁନା କିନ୍ତୁ ମଜା ଲାଗୁଛି ଧରିବା ପାଇଁ। ଆସିକି ସେଠି ପକଉଛି। ମୁଁ ଏଠି କିଛି ସମୟ ଦେଖିବି, ନହେଲେ ତାପରେ ବସିକି ଟିକେ ଏଡ଼ିଟିଂ କରିବି। କିନ୍ତୁ ବହୁତ ଶାନ୍ତି ପ୍ଲେସ୍ ଏଇଟା।
ବହୁତ ଶାନ୍ତି ପ୍ଲେସ୍। ଚଢ଼େଇ ସବୁ ଓହ୍ଲେଇକି ବହୁଛନ୍ତି, ବଢ଼ିଆ ଲାଗୁଛି। ହଂସଗାଡ଼ି ସବୁ ତା ଭିତରେ, ବଢ଼ିଆ ମଜା ଲାଗୁଛି। ଆଉ ସେ ଭିଡ଼ିଓଟା ଦେଖିଲେ ନା ନାହିଁ? କେମିତି ଲାଗିଲା କହିଲ? ସେ ଯେଉଁ ପାଲର ଯେଉଁ ଧରୁଛନ୍ତି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସେଇଟା। କାହିଁକିନା ଜାଲରେ ବି ଧରୁଥିଲେ, କିନ୍ତୁ ମୁଁ ଆଜି ଦେଖିଲି ପାଲରେ, ବଢ଼ିଆ ଲାଗିଲା ଦେଖିବାକୁ। କେମିତି କ'ଣ ଲାଗିଲା କମେଣ୍ଟ କରି କହିବ। ଏବେ ଟ୍ରାଏ କରୁଛି, ଯଦି ଗୋଟେ ମାଛ ପଇଲା ତାହେଲେ ଭିଡ଼ିଓ କରିଦେବା, ଅପଲୋଡ଼ କରିଦେବା ଆକୁ ବି। ଆଉ ଖାଲି ନୁହଁ ଯେ ଭଲ ଭଲ ଜାଗାକୁ ଯାଇକି ଭିଡ଼ିଓ କରି, ଏମିତି ବି ଗୋଟେ ଗୋଟେ ଦିନ ଯାଇ ହେବନି, ସେଥିପାଇଁ ଟିକେ ଭାଇକି ସପୋର୍ଟ କରିବେ। ଆଉ ଠିକ୍ ଅଛି, ଚାଲ ଆରମ୍ଭ କରିଦେଉଛି କାଷ୍ଟିଂ। ମୁନା ଦୂରରେ ନା, ପକେଟରେ ରଖିକି ଫିସିଂ କରିବାକୁ ପଡ଼ିବ। ଏଠି କେତେ ସୁନ୍ଦର ଭାବରେ ସୁଅ ଚାଲୁଛି ଦେଖ। ଏଇଠି ପାଣି ବଢ଼ିଆ ଭାବରେ ପୁରା ଗଡ଼ିକି ଯାଉଛି। ସେଇ ଜାଗାରେ ଆଟାକ୍ ମିଳିପାରେ, ଦେଖିବା। ଆସ୍ତେ ଆସ୍ତେ ଯାଉଛି ଆଗକୁ, କ'ଣ ହେଉଛି। ବଢ଼ିଆ ଜାଗାଟା କିନ୍ତୁ। ଏଠି ସୁଅ ଗଡ଼ୁଛି ନା, ଯାହାହେଲେ ମାଛ ଭାବି ଉପରକୁ ଚଢ଼ିଥିବେ। କାନ୍ଥ ଫାନ୍ଥ ସବୁ କଟିକି ପାଣି ବାହାରୁଛି। ଏଇ ଜାଗା ଟିକେ କାଷ୍ଟିଂ କରିବା। କେମିତି ପାଣି ବାହାରୁଛି ଏପଟେ ଗୁପ୍ ଗୁପ୍ ହେଇକି, ଏପଟେ ସୁଅ କେଡ଼େ ଯାଉଛି, ଏଇ ସାଇଡ଼୍ରେ ପାଣି ବାହାରୁଛି କାନ୍ଥରୁ। ସେଇଠିକି ଯାଇ ପାଚେରୀ ଉପରେ ଯାଇକି ସେଠି ଖେଳିବା। ଖାଲି ଘିରି ଘିରି ହେଇକି ବୁଲିକି ଖୋଜୁଛି କେଉଁଠି ଗୋଟେ ଶେଉଳ ଧରିବ, ଝୋଳ ହବ ନା। ହଉ, ସେ ବୁଲିକି ଧରିଥାଉ, ମୁଁ ଚାଲିଲି ସେଠି ବସିକି ଏଡ଼ିଟିଂ କରି ତା ମନ ଶାନ୍ତି ହେଲେ ଘରକୁ ଯିବା। ଆଉ ବାଟରେ ଦେଖିବା କେଉଁଠି କ'ଣ ଯିଏ ମାଛ ଧରୁଥିବ, କ'ଣ କରୁଥିବ, ଟିକେ ଭିଡ଼ିଓ କରିଦେବା, ଯିବା ହାରି। ଆସିଗଲୁ ଆମେ ସେଇ ସ୍ପଟ୍କୁ। ସେଥରକ ଆସିଥିଲୁ, ବାଇଟ୍ ମିଳିନଥିଲା। ଏଥର କିନ୍ତୁ ଯାହା ହେଲେ ମାଛ ପଡ଼ିବ ବୋଲି ଆଶା ଅଛି ନା, ଦେଖାଯାଉ। ନା ତ ହବନି। ମୁନାକୁ କହିଲି ଚାଲେ, ଆଉ କେଉଁଠି ଖାନା ନା ସେଇଠି ଖାଇବେ। ପକା ପକା ପକା, ଧର ଗୋଟେ। ଆଜ୍ଞା, ମୁନା ରେଡ଼ି କଲା ବଂଶୀ ପକେଇବ। ସାଙ୍ଗମାନେ ଦେଖ, କେତେ ସାରା କେରାଣ୍ଡି ସେଠି ବୁଲୁଛନ୍ତି। ଏଠି ସୁଅ ହେଉଛି ନା ଜୋରେ, ଏ ସେ ସବୁ ବୁଲୁଛନ୍ତି। ଏ ସେଇ ଏଇଠି କେତେ କେରାଣ୍ଡି ଏ ଡେଇଁବେ ସବୁ ଆରି ଭିତରକୁ ନା। ତ ସାଙ୍ଗମାନେ, ଆଜିର ଦୁଃଖ ଖବର, ମୁନାର ମୋର ଆଜି ଫାଷ୍ଟ ଗଲୁ ନିମାପଡ଼ା ଆଡ଼େ। ନିମାପଡ଼ା ଆଡ଼େ କିଛି ହେଲାନି। ତାପରେ ପୁଣି ଥରେ ଫେରିକି ଆସିଲୁ ଇଆଡ଼େ ଭୁବନେଶ୍ୱର ଆଡ଼େ। ଆଜି ପୁରା ନିରାଶ ନା, କିଛି ବି ପଇଲେନି। ତଥାପି ଭିଡ଼ିଓଟା ପକା ହେବ। ମୁନା ତାର ଚଲେଇଛି ଏବେ ବି ପ୍ରୟାସ, ପ୍ରୟାସ ତାର ଚଲେଇଛି, କାଳେ ଗୋଟାଏ ଶେଉଳ ହେଇଯିବ ଝୋଳ ପାଇଁ। ମୁଁ କିନ୍ତୁ ବଞ୍ଚି ବଞ୍ଚି ଭାଙ୍ଗିକି ଥୋଇ ସାରିଲାଣି। ମୁଁ ବାହାରି ହେଲାଣି, ରେଡ଼ି ହେଲିଣି ଘରକୁ ଯିବା ପାଇଁ। ତାପରେ ପୁରୀ କେନାଲ ବି ପକେଇଥିଲେ ମାଛ ହେଇଥାନ୍ତା, କିନ୍ତୁ ସେଠି ପୁରା ଗୋଳି ପାଣି ହେଇକା ଚାଲିଛି, ସେଥିପାଇଁ ହ୍ରଦ ଏଇସବୁ ଛୋଟ ଛୋଟ ଟୁବ ହିଁ ଠିକ୍। ହଉ, ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ ଲାଗୁଛି। ଯଦି ଭଲ ଲାଗିଥିବ, ଭାଇକି ଟିକେ ସପୋର୍ଟ କରିବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ନା ନାଇଁ, ସବସ୍କ୍ରାଇବ୍ କରିଦେବେ ଟିକେ ଚ୍ୟାନେଲକୁ। ଏଠି ପୁରା ଗୋଳି ପାଣି ଆମର ଚାଲିଛି ହେଲା, ନହେଲେ ଆଜ୍ଞା ପୁରୀ କେନାଲରେ ପକେଇଥାନ୍ତ, ନହେଲେ ଗୋଳି ପାଣି ପ୍ରବଳ ଏଇଠି, ନହେଲେ ପୁରୀ କେନାଲରେ ବଢ଼ିଆ ମାଛ ଖାଇଥାନ୍ତେ ନା। ହଉ, ଆଜି ହେଲାନି କ'ଣ ହେଲା, ସେମିତି ସବୁବେଳେ ସମାନ ନୁହଁ, କୋଉଦିନ ମାଛ ପଡ଼ିବ, କୋଉଦିନ ନ ପଡ଼ିବେ, କିନ୍ତୁ ଭିଡ଼ିଓ ତ ସବୁଦିନ କରିବାକୁ ପଡ଼ିବ। ଆଜି ଆସିଛୁ ବୋଲି ପ୍ରମାଣ ନହେଲେ କେମିତି ମିଳିବ? ଆଉ ଗୋଟେ ଥର ମୋତେ ଜଗତସିଂହପୁର ଯାଇଥିଲୁ, ସେ ଭିଡ଼ିଓ ପକେଇନୁ ନା, ବହୁତ କଷ୍ଟ କରି ଜଗତସିଂହପୁର ଯାଇଥିଲୁ, କିନ୍ତୁ ସେଦିନ ବି ଫେଲ୍ ହେଇକି ଆସିଥିଲୁ, ବର୍ଷା ହେଲା ବହୁତ ଜୋରେ। ହଉ, ଚାଲ ଯିବା ଘରକୁ। ତ ରୋଡ଼ ଜାମ୍ ହେବାରେ ଫେମସ୍ ନା, ପୁରା ରୋଡ଼ ଜାମ୍, ଧକ୍କା ମାରିକି ସାଇଡ୍ କରୁଛନ୍ତି ନା, ପୁରା ଜାମ୍ ସେଇଥିପାଇଁ। ଆଉ ବସ୍ ପାଇଁ ପୁରା ମାର୍କେଟ ଜାମ୍, ଧକ୍କା ମାରିକି ଲାଷ୍ଟକୁ ସାଇଡ୍ କଲେ।